ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଚୋରି, ଡ଼କାୟତି, ରାହାଜାନି 60ରୁ ଉର୍ଦ୍ଧ୍ୱ କେସ୍ରେ ଥିବା 6 ଜଣ ଡକାୟତଙ୍କୁ ଗିରଫ। ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଶନରେଟ୍ ପୋଲିସ ଅତ୍ୟାଧୁନିକ ପଦ୍ଧତିରେ ମୋବାଇଲ ଟ୍ରାକିଂ କରି ପୋଲିସକୁ ମିଳିଲା ବଡ଼ ସଫଳତା। ସାମ୍ବାଦିକ ସମ୍ମିଳନୀରେ ଜଣାଇଲେ ଢେଙ୍କାନାଳ ଏସ୍ପି ମଡ଼କାର ସନ୍ଦୀପ ସମ୍ପତ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବହୁଦିନ ଧରି ବିଭିନ୍ନ ସ୍କୁଲ, କଲେଜ, ମନ୍ଦିର, ସରକାରୀ କାର୍ଯ୍ୟାଳୟ ମଧ୍ୟରେ ପଶି ଲୁଟ୍ କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଉଥିଲେ। ଗତକାଲି ରାତିରେ ଏହି ଡ଼କାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ତୁମୁସିଙ୍ଗା ଥାନା ଅନ୍ତର୍ଗତ ରାୟନରସିଂହପୁର ପଞ୍ଚାୟତ ମାଛିଆ ଗ୍ରାମର କାହ୍ନୁ ନାୟକ ତାଙ୍କ ଗ୍ୟାଙ୍ଗ ସହ ପରଜଙ୍ଗ ଥାନା ଓ ଦଦରା ଘାଟି ଫାଣ୍ଡି ଅନ୍ତର୍ଗତ ଏକ ସ୍କୁଲ ମଧ୍ୟରେ ପଶି ଡ଼କାୟତି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ବାନ୍ଧି ପରଜଙ୍ଗ ଥାନା ଅଧିକାରୀଙ୍କୁ ଜଣାଇବା ସହ ତାଳଚେର ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିନେଇ ଦୀର୍ଘ 3 ଦିନ ଧରି ତାଳଚେର, ଅନୁଗୁଳ, ବଅଁରପାଳ, ଢେଙ୍କାନାଳ ଆଦି ଥାନାର ବରିଷ୍ଠ ଅଧିକାରୀମାନେ ଉକ୍ତ ଅଭିଯୁକ୍ତର ମୋବାଇଲ ସିମ୍ ବାହାର କରି କାହା ସହିତ ମୋବାଇଲରେ କଥାବାର୍ତ୍ତା ହୋଇ ଡ଼କାୟତି କରୁଥିଲେ ତାହା କମିଶନରେଟ୍ ପୋଲିସକୁ ଜଣାଇବା ପରେ ଏହି ଡକାୟତମାନେ ବହୁ ଆନ୍ତରାଜ୍ୟସ୍ତରୀୟ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲେ। ଏଥିନେଇ ତୁମୁସିଙ୍ଗା ଥାନା, ପରଜଙ୍ଗ ଥାନା, କଙ୍କଡ଼ାହାଡ଼ ଓ କାମାକ୍ଷାନଗର ପୋଲିସର ମିଳିତ ଉଦ୍ୟମରେ ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନ ବୁଲି ଡକାୟତମାନଙ୍କୁ ଧରିବା ସହ ବିଭିନ୍ନ ଗ୍ରାମରେ ଲୁଚାଇ ରଖିଥିବା ଚୋରି ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି। ଦୀର୍ଘ 6 ମାସ ଧରି ବିଭିନ୍ନ ସ୍ଥାନରେ ଡକାୟତ କରିବା ପରେ ବାରମ୍ବାର ମୋବାଇଲର ସିମ୍ ବଦଳାଇ ପୋଲିସକୁ ଚକମା ଦେଖାଉଥିଲେ। ଏହି ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କାହ୍ନୁ ନାୟକଙ୍କ ସହ ପରଜଙ୍ଗ ଥାନା ଦୋମୁହାଣୀ ଗ୍ରାମର ବିଜୟ ପରିଡ଼ା, କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଅଞ୍ଚଳର ବୀରସ ବେହେରା, ବାଇଗଣିଆ ଗ୍ରାମର ଅଞ୍ଜନ ବେହେରା, ସତ୍ୟବାନ ପ୍ରଧାନ, କାମାକ୍ଷାନଗର ଥାନା ବଡ଼ସୁଆଳ ଗ୍ରାମର ପ୍ରକାଶ ନାୟକ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସମିଟ୍ରେ ଏସ୍ପି ସୂଚନା ଦେବା ସହ ଏହି ଗ୍ୟାଙ୍ଗରେ ଆହୁରି ଅନେକ ଲୋକ ଥିବା ପୋଲିସକୁ ସୂଚନା ମିଳିଛି। ଆଗାମୀ ଦିନରେ ସମସ୍ତ ଚୋରି ସାମଗ୍ରୀ ଧରାଯିବ ବୋଲି ଜଣାଇଛନ୍ତି। ଏହି ଚୋରି ସାମଗ୍ରୀ ମଧ୍ୟରେ କମ୍ପ୍ୟୁଟରରୁ ଆରମ୍ଭ କରି scooty, bike, printer, filter, sound box, battery, light, mobile ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଛି।
ଜାଣିଥିବେ, ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହଉ, ଆମ ପାଖ ସବ୍ ଡିଭିଜନ ହଉ ବା ଅନୁଗୁଳରେ ହଉ, ଚୋରି ବଢ଼ିଥିଲା। ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ ଆଇଆଇସି ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି।
ସାର୍, କେତେ ଦିନ ଧରି ମାନେ ଅପରେସନ୍ କରାଯାଉଥିଲା?
ପ୍ରାୟ ଆମେ ଯେବେଠୁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ପ୍ରାୟ ଏଇଥିରେ ଲାଗିଥିଲୁ ଏବଂ ସବସିକ୍ୱେଣ୍ଟଲି ସବୁ ଜିନିଷ ଆମ ପାଖରେ ଆମେ ରିକଭର କରିପାରୁଛୁ around 64।
Thank you, sir.